ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ୟୁକ୍ରେନର ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି ଜଣେ ବ୍ୟାପାରୀ। ଯେତେବେଳେ ବି ଆମେରିକା ଆସନ୍ତି, ଆମେରିକାରୁ ସାହାଯ୍ୟ ନେଇ ଚାଲିଯାଆନ୍ତି। ମୁଁ ନିର୍ବାଚନ ଜିତିବା ପରେ ରୁଷ ୟୁକ୍ରେନ ଯୁଦ୍ଧରେ ବିରାମ ଲାଗିବ, ଏକ ଶାନ୍ତି ଚୁକ୍ତି ହେବ, ଯଦି କିଛି ଅଞ୍ଚଳ ୟୁକ୍ରେନର ରୁଷ ନେବାକୁ ଚାହିଁବ, ଆପାତତଃ ନେଇପାରିବ ଆଦି ଇତ୍ୟାଦି ଅନେକ କଥା ନିର୍ବାଚନ ପୂର୍ବରୁ ଡୋନାଲ୍ଡ ଟ୍ରମ୍ପ କହି ଆସୁଥିଲେ। ଏପରିକି ଶପଥ ନେବା ପରେ ପରେ ବିଭିନ୍ନ ଦେଶକୁ ଦିଆଯାଉଥିବା ଆମେରିକା ସାହାଯ୍ୟ ବା ୟୁଏସ୍ ଏଡ୍ ବୋଲି କୁହାଯାଉ, ଏହାକୁ ରୋକ ଲଗାଇଥିଲେ ଏବଂ ୟୁକ୍ରେନକୁ ଦିଆଯାଉଥିବା ସାହାଯ୍ୟକୁ ମଧ୍ୟ ରୋକ ଲଗାଇବା ପରେ ଅଚାନକ ମାତ୍ରାରେ ଏବେ ଏକ you turn Donald ଟ୍ରମ୍ପଙ୍କ ଦ୍ୱାରା ନିଆଯାଇଥିବା କଥା ସାମ୍ନାକୁ ଆସିଛି ଏବଂ ଅଚାନକ ଭାବରେ ୟୁକ୍ରେନକୁ ସମର୍ଥନ କରିବା କଥା ଡୋନାଲ୍ଡ ଟ୍ରମ୍ପଙ୍କର ବୟାନରୁ ସାମ୍ନାକୁ ଆସିଛି। ଏପରିକି ୟୁକ୍ରେନକୁ ଯେଉଁ ସାହାଯ୍ୟ ଦିଆଯାଉଥିଲା, ତାହା ବଳବତ୍ତର ରହିବ ଏବଂ ଅସ୍ତ୍ରଶସ୍ତ୍ର ଦରକାର ପଡ଼ିଲେ ୟୁକ୍ରେନକୁ ଦିଆଯିବ। ଏବେ ଏ ଖବର ଯିଏ ଶୁଣିଲେ, ସେ ନିଶ୍ଚିତ ମାତ୍ରାରେ ଚକିତ ହେବ। କିଛି ଦିନ ଆଗରୁ ପୁଟିନ ଆଶା କରୁଥିଲେ ଟ୍ରମ୍ପ ରାଷ୍ଟ୍ରପତି ହେବା ପରେ ପରେ ରୁଷ ୟୁକ୍ରେନ ଯୁଦ୍ଧରେ ବିରାମ ଲାଗିବ। କିନ୍ତୁ ବହୁ ପୂର୍ବରୁ ଏବେ ଏହାର ଆକଳନ ଯେହେତୁ ୟୁକ୍ରେନ ରାଷ୍ଟ୍ରପତି କରିସାରିଥିଲେ, ତେଣୁ ଏକ ଠିକ୍ ସୁଯୋଗର ସଦ୍ବ୍ୟବହାର କରି ଏବେ ଡୋନାଲ୍ଡ ଟ୍ରମ୍ପ ସହ ଏକ ସୌଦାବାଜି କରିବାର ଅବସର ମଧ୍ୟ ପ୍ରାପ୍ତ କରିଛନ୍ତି ଜେଲେନ୍ସ୍କି। ତେଣୁ ଡୋନାଲ୍ଡ ଟ୍ରମ୍ପ ତାଙ୍କୁ ଯେଉଁ ବ୍ୟାପାରୀ କହୁଥିଲେ, ଏହା ନିଶ୍ଚିତ ମାତ୍ରାରେ କେଉଁଠି ନା କେଉଁଠି ଜେଲେନ୍ସ୍କିଙ୍କ କ୍ଷେତ୍ରରେ ସତ ବୋଲି ପ୍ରମାଣିତ ହୋଇଛି। ସହଜରେ ଡୋନାଲ୍ଡ ଟ୍ରମ୍ପଙ୍କର ଅତୀତ କହୁଛି ସେ ବି ଜଣେ ବ୍ୟବସାୟୀ। ତେଣୁ ଜଣେ ବ୍ୟବସାୟୀ ହିସାବରେ ଆଉ ଜଣେ ବ୍ୟବସାୟୀଙ୍କୁ ସମର୍ଥନ କଲା ଭଳି ଏକ ବିଚିତ୍ର ଅନ୍ତରାଷ୍ଟ୍ରୀୟ ରଣନୀତି ଏବେ ଯେଉଁଭଳି ଭାବରେ ସାମ୍ନାକୁ ଆସିଛି, ଏହା ଅନ୍ୟ ଦେଶକୁ ମଧ୍ୟ ଚକିତ କରିବ। ମାମଲା କ'ଣ? ଅଚାନକ ଜେଲେନ୍ସ୍କିକୁ ବିରୋଧ କରୁଥିବା ଟ୍ରମ୍ପ ଏବେ ଜେଲେନ୍ସ୍କିକୁ ସମର୍ଥନ କରିବା ପାଇଁ କାହିଁକି ଆଗଭର ହୋଇ ଉଠିଛନ୍ତି, ଏ ନେଇ ତ ପ୍ରଶ୍ନବାଚୀ ଉଠିଲେ ମଧ୍ୟ ଏକଦମ ସରଳ ଉତ୍ତର ହେଲା କି ଆମେରିକାର ସ୍ୱାର୍ଥ ଏବେ ୟୁକ୍ରେନକୁ ନେଇ ଜଳ ଜଳ ଦେଖାଦେଉଛି। କାରଣ ହେଲା, ୟୁକ୍ରେନର ଭୂମି ତଳେ ବିରଳ ଖଣିଜ ଦ୍ରବ୍ୟ ଓ ପଦାର୍ଥ ମହଜୁଦ ରହିଛି, ଯାହାକୁ ଆମେରିକା ନିଜ ପାଇଁ ବ୍ୟବହାର କରିବା ପାଇଁ ଯୋଜନା ଆରମ୍ଭ କରିଦେଇଛି। ଏମିତି ବି ଚୀନ ଏବଂ ଆମେରିକା ମଧ୍ୟରେ ବ୍ୟାପାରିକ ଯୁଦ୍ଧ ଚାଲିଛି। ଚୀନ ମଧ୍ୟ ନିଜର ବିରଳ ଖଣିଜ ଦ୍ରବ୍ୟ ଓ ପଦାର୍ଥକୁ ରପ୍ତାନି କରିବା ପାଇଁ ରୋକ ଲଗାଇ ଦେଇଛି ଏବଂ ମୋଟାମୋଟି ଭାବରେ ଆଜିକା ଅତ୍ୟାଧୁନିକ ସମୟରେ ଯେଉଁଗୁଡ଼ିକ ଟେକ୍ନୋଲୋଜି ସମ୍ପନ୍ନ ଉତ୍ପାଦିତ ସାମଗ୍ରୀ, ଏଥିରେ ବ୍ୟାପକ ମାତ୍ରାରେ ବ୍ୟବହାର ହେଉଥିବା ଚିପ୍ସ ହେଉ, ସେମିକଣ୍ଡକ୍ଟର ଚିପ୍ସ ହେଉ ବା ଅନ୍ୟାନ୍ୟ ସେଇଭଳି କ୍ଷୁଦ୍ର ଯନ୍ତ୍ରାଂଶରେ ଲାଗୁଥିବା ବିରଳ ଖଣିଜ ଦ୍ରବ୍ୟ ବୋଲି କୁହାଯାଉ, ରେୟାର କ୍ରିଟିକାଲ ମିନେରାଲ୍ସ, ଏଇଭଳି ଯେଉଁ ଘଟଣାକ୍ରମ ରହିଛି, ଏହାକୁ ଆଗକୁ ଆମେରିକା ବଢ଼ାଇବାକୁ ହେଲେ ଚୀନ ବ୍ୟତିରେକ ଏମିତି କିଛି ଦେଶ ଆମେରିକା ପାଇଁ ପ୍ରସ୍ତୁତ ରହିବା ଦରକାର, ଯାହାର ଖଣିଜ ଦ୍ରବ୍ୟକୁ ବ୍ୟବହାର କରି ଆମେରିକା ଟେକ୍ନୋଲୋଜି କାର୍ଯ୍ୟକୁ ବଳବତ୍ତର ରଖିପାରିବ, ଆଗକୁ ନେଇପାରିବ। ଏବଂ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ଦେଖିଲେଣି କି ୟୁକ୍ରେନରେ ମହଜୁଦ ରହିଛି ବିରଳ ଖଣିଜ ଦ୍ରବ୍ୟ, ଯାହାକୁ ସେ ବର୍ତ୍ତମାନ ନିଜ ପକ୍ଷକୁ ନେବା ପାଇଁ ପାଖାପାଖି ଏକ ରଣନୀତି ପ୍ରସ୍ତୁତ କରିସାରିଲେଣି। ଅନ୍ୟପଟରେ ଏହାର ଟିକିଏ ଅତୀତକୁ ଯଦି ଯିବା, ଏ ଖବର ବି ଆମେ ଡିଟିଭି ଓଡ଼ିଆ ମାଧ୍ୟମରେ ଆପଣମାନଙ୍କୁ ଦେଇଥିଲୁ। ଜେଲେନ୍ସ୍କି ଇତିମଧ୍ୟରେ ବାଇଡେନଙ୍କ ପାଇଁ ଏକ ଭସ୍ମାସୁର ପାଲଟି ଯାଇଥିଲେ। କାରଣ ଯେଉଁଭଳି ଭାବରେ ଆମେରିକା ତରଫରୁ କୁହାଯାଉଥିଲା କି ପାଖାପାଖି 250 ବିଲିୟନର ସାହାଯ୍ୟ ୟୁକ୍ରେନକୁ କରାଯାଇଛି, ଖୋଲାଖୋଲି ଜେଲେନ୍ସ୍କି ପ୍ରେସ୍ ବିବୃତ୍ତିରେ କହିଲେ କି ପାଖାପାଖି 70 ବିଲିୟନ ମିଳିଛି, 5 ବିଲିୟନ ଆମେରିକା ନିଜ ପାଇଁ ଖର୍ଚ୍ଚ କରିଛି, ମୋଟାମୋଟି 75 ବିଲିୟନ ମିଳିଛି। ତେଣୁ ଆମେରିକା ଯେଉଁଭଳି ଅତ୍ୟଧିକ ଟଙ୍କା କହୁଛି, ୟୁକ୍ରେନକୁ ଯେଉଁଭଳି ଆମେରିକା ସାହାଯ୍ୟ ଦେବା କଥା କହିଛି, ବାକି ଟଙ୍କା କୁଆଡ଼େ ଗଲା, ଏହାର ତଦନ୍ତ କରାଯାଉ। କେଉଁଠି ନା କେଉଁଠି ବାଇଡେନ ପ୍ରଶାସନକୁ ଏବେ ତଦନ୍ତ ପରିସରଭୁକ୍ତ କରିବା, ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ଏକ ସୁଯୋଗ ସୃଷ୍ଟି କରିବାରେ ପ୍ରଥମ ଗୋଟି ଚାଳନା କରିଥିଲେ ଜେଲେନ୍ସ୍କି। କିନ୍ତୁ ଏଥିପୂର୍ବରୁ ଜେଲେନ୍ସ୍କିକୁ ଆଭାସ ହୋଇଥିଲା କି ବାଇଡେନ ଆମେରିକା ନିର୍ବାଚନରେ ସମ୍ଭବତଃ ପରାସ୍ତ ହୋଇପାରନ୍ତି। ଏଥିପାଇଁ ସେପ୍ଟେମ୍ବର 2024ରେ ଡୋନାଲ୍ଡ ଟ୍ରମ୍ପଙ୍କ ସହ ତାଙ୍କର ଏକ ସାକ୍ଷାତ ହୋଇଥିଲା ଏବଂ ଏଥିରେ ଯେତେବେଳେ ଖଣିଜ ଦ୍ରବ୍ୟକୁ ଆମେରିକା ନିଷ୍କାସିତ କରି ନିଜ ପାଇଁ ବ୍ୟବହାର କରିବ ଏହି ଖବର ଆସିଲା, ସେତେବେଳେ ଏକ ସୌଦାବାଜି ଜରିଆରେ ଜେଲେନ୍ସ୍କି କହିଥିଲେ କି ଆମେରିକା ମୋଟାମୋଟି ୟୁକ୍ରେନକୁ 300 ବିଲିୟନ ଡଲାରର ସାହାଯ୍ୟ କରୁ, ବଦଳରେ ଏଭଳି ଖଣିଜ ଦ୍ରବ୍ୟକୁ ନିଷ୍କାସିତ କରି ବ୍ୟବହାର କରିବା ପାଇଁ ୟୁକ୍ରେନର ଭୂମି ଆମେରିକା ପାଇଁ ପୁରାପୁରି ସମର୍ଥିତ ହେବ ବା ୟୁକ୍ରେନ ଆମେରିକାକୁ ଏହି ଭୂମି ଯୋଗାଇ ଦେବ। ଏ ହେଲା ସବୁଠାରୁ ବଡ଼ ମୂଳମଞ୍ଜି କଥା। ଦର୍ଶକ ବନ୍ଧୁ, ୟୁକ୍ରେନରେ ଭାରି ମାତ୍ରାରେ ଖଣିଜ ଦ୍ରବ୍ୟର ଏକ ପ୍ରକାର ଭଣ୍ଡାର ରହିଛି ଏବଂ ଏହାର ଯଦି ରିପୋର୍ଟକୁ ଦେଖିବେ, ତାହେଲେ ଏହି ରିପୋର୍ଟ ଅନୁଯାୟୀ ୟୁକ୍ରେନ ଭୂମି ଭିତରେ ଟିଟାନିୟମ ହେଲା, ଲିଥିୟମ ହେଲା, ମାଙ୍ଗାନିଜ ହେଲା, ଗ୍ୟାଲିୟମ ହେଲା, ୟୁରାନିୟମ ହେଲା, ଜିର୍କୋନିୟମ ହେଲା, ଗ୍ରାଫାଇଟ୍ ହେଲା, ଫ୍ଲୋରିଟା ହେଲା, ଏପରିକି ସୁନା ହେଲା, ଏସବୁ ଦ୍ରବ୍ୟ ଭରପୁର ମାତ୍ରାରେ ମହଜୁଦ ରହିଛି। ଆହୁରି ମଧ୍ୟ ଯଦି ଦେଖିବେ, ତାହେଲେ ପାଖାପାଖି ଆମେ ମସ୍କୋରେ ଯେତିକି ବି ବିରଳ ଖଣିଜ ଦ୍ରବ୍ୟ ରହିଛି, ଯଦି ଏହାର ବଜାର ରେଟ୍କୁ ଦେଖିବା, ବଜାର ଦରକୁ ଦେଖିବା, ତାହେଲେ ପାଖାପାଖି 14.8 ଟ୍ରିଲିୟନ ଡଲାର ବୋଲି ଆକଳନ କରାଯିବ, ଯାହାକି ୟୁକ୍ରେନରେ ଯେତେକ ରହିଛି ତାହା ହେଉଛି 26 ଟ୍ରିଲିୟନ ଡଲାରର ଏକ ବଡ଼ ବଜାର ୟୁକ୍ରେନର ଭୂମି ତଳେ ଲୁଚି ରହିଛି। ଏଇଠୁ ଅନୁମାନ କରନ୍ତୁ କି ଆମେରିକା ଏବେ ୟୁକ୍ରେନକୁ ଅଚାନକ ସମର୍ଥନ କରିବା ପଛରେ କ'ଣ କାରଣ ରହିଛି। କିନ୍ତୁ ଏଥିରେ ଯେଉଁ ପେଞ୍ଚଟି ରହିଛି, ସେଇ ପେଞ୍ଚ ହେଲା କି ମୋଟାମୋଟି ଭାବରେ ୟୁକ୍ରେନର ଡୋନେଟ୍ସ୍କ ଲୁହାନ୍ସ୍କ ଅଞ୍ଚଳରେ ଏଇଭଳି ବିରଳ ଖଣିଜ ଦ୍ରବ୍ୟର ଭଣ୍ଡାର ରହିଛି, ଯାହାକି ବର୍ତ୍ତମାନ ରୁଷ ହାତରେ ରହିଛି। ରୁଷ ହାତରେ ଏହି ଅଞ୍ଚଳର 70% ରହିଥିବା ବେଳେ ବାକି ଅବଶିଷ୍ଟ ୟୁକ୍ରେନ ହାତରେ ରହି। ତେଣୁ ୟୁକ୍ରେନ ଏବେ ଭୂମି ଯୋଗାଇ ଦେବା ଅର୍ଥାତ୍ କେଉଁଠି ନା କେଉଁଠି ରୁଷ ସହ ମଧ୍ୟ ଆମେରିକା ସାମ୍ନାସାମ୍ନି ହେବାର ଯଥେଷ୍ଟ ଘଟଣାକ୍ରମ ଆଗକୁ ଦେଖିବାକୁ ମିଳିପାରେ। ତେଣୁ ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଏଇ ଯେଉଁ ଡିଲ୍ ୟୁକ୍ରେନକୁ ନେଇ ଏବେ ସାମ୍ନାକୁ ଆସିଛି, ଏହାର ମଧ୍ୟ ଭବିଷ୍ୟତ କ'ଣ ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।